ଉପଲକ୍ଷେ କରିଛୁ। ଏଇଟା ଆମର ଗୋଟେ ଫ୍ଲାଗସିପ୍ ଇଭେଣ୍ଟ, ସବୁ ବର୍ଷ ହୁଏ, ଫିକି ଫ୍ଲୋ ଓମେନ୍ସ ଓଡ଼ିଶା ଓମେନ୍, ଯୋଉଥିରେ କି we felicitate and recognize women achievers from Odisha in 11 categories. Categories ଆପଣଙ୍କର right from social impact, environment, large industry, small industry, micro, nano, sports, even ଆପଣଙ୍କର CSR, politics, ଆଉ ଆମର ନିଜର ଫ୍ଲୋ ଏଣ୍ଟରପ୍ରିନରସିପ୍। ତ ଏସବୁ ଏଇ କ୍ୟାଟେଗୋରୀରେ ଯିଏ ଯିଏ ଏକ୍ସେଲ କରିଛନ୍ତି and they have done some remarkable thing in the society, we want to recognize them and we want to felicitate them so that they get inspired and in the entire process ଆଉ ବି ଅନ୍ୟ କିଛି ଜଣ ଇନ୍ସପାୟାର ହେବେ। ତ ସେଇଥିପାଇଁ କିନା ଆମର ଏଇ ୱୁମେନ୍ସ ଡେ ଉପଲକ୍ଷେ ଆମେ ଫ୍ଲୋ ୱୁମେନ୍ସ ଆୱାର୍ଡ, ଯୋଉଥିରେ କି ୱୁମେନହୁଡ୍ ଆଉ ୱୁମେନ୍ ମାନଙ୍କର ଆଚିଭମେଣ୍ଟକୁ we are celebrating in this Women's Day. ଆମେ 11 ଜଣ ୱୁମେନ୍ ମାନଙ୍କୁ ଆୱାର୍ଡ ଦଉଛୁ in 11 categories, and we have chief guest Srimati Anu Garg, IAS, Water Resources Department, and ଆପଣଙ୍କର R.S. Gopalan sir, IAS, Labor Department. ସେମାନେ ଆସୁଛନ୍ତି as chief guest and guest of honor, and ତାଙ୍କର ଜଷ୍ଟ ଏବେ ଆଉ ଟିକେରେ ପହଞ୍ଚିବେ। ସେମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ଆଣ୍ଡ ସେମାନଙ୍କର ସପୋର୍ଟ ଆଣ୍ଡ ଗାଇଡେନ୍ସରେ women entrepreneurship and women development ଏତେ ଭଲ ଓଡ଼ିଶାରେ ବଢୁଛି ଏବେ। ମିଶନ ଶକ୍ତି ହଉ, ସେ ଆମେ ଅନ୍ୟ ଅନ୍ୟ ଫୋରମ୍ସ ହଉ କିମ୍ବା କଲେଜେସ୍ ଥ୍ରୁରୁ ସ୍କିଲିଂ ପ୍ରୋଗ୍ରାମ ହଉ, ଫ୍ଲୋ ଭୁବନେଶ୍ୱର ସବୁବେଳେ ସମସ୍ତଙ୍କ ସାଙ୍ଗରେ ମିଶିକି ସ୍କିଲିଂ, ହୋଲିଷ୍ଟିକ ଡେଭଲପମେଣ୍ଟ ଆଉ ପଲିସି ରେକମେଣ୍ଡେସନ ଏ ସବୁ ପାଇଁ କାମ କରିଛି ବର୍ଷ ଯାକ। ଆଣ୍ଡ ଏଇଟା ମୋର ଟେନ୍ୟୁରରେ ଅଲମୋଷ୍ଟ ଟୁୱାର୍ଡସ୍ the end ଗୋଟେ ଫ୍ଲାଗସିପ୍ ଇଭେଣ୍ଟ, ଯୋଉଦ୍ୱାରା ଆମେ ରେକଗ୍ନାଇଜ କରିବାକୁ ଚାହୁଁଛୁ।